ସ୍ୱାଗତ କରୁଛି ପୁଣି ଥରେ ନୂଆ ଭିଡ଼ିଓରେ, ବ୍ଲଗ୍ରେ, ରୋଷ୍ଟରେ, ଯାହା କିଛି ବି କୁହ ଚଳିବ। ସମସ୍ତେ ଜାଣିଛ ତ କ'ଣ ହେଉଛି, ଭିଡ଼ିଓଟା କାହା ଉପରେ ହେଇଛି, କ'ଣ ହେଇଛି, ସବୁକିଛି ଜାଣିଥିବ ତମେ। ଫାଇନାଲି ଆସିଯାଇଛି ଭାଇର ରୋଷ୍ଟ ଭିଡ଼ିଓ। ଏତେ ଧମାକାର, ଏତେ ଖତରନାକ, ୱା ସେଇ ପୁରୁଣା ରୂପ ଦେଖିବା ପାଇଁ ଚାହୁଁଛ କି? ହଉ, ଏମିତିକା ରୋଷ୍ଟ ଭିଡ଼ିଓ ବହୁତ କିଛି ଆସିବ। ଚାଲନ୍ତୁ ଏ ଫାଷ୍ଟ ରୋଷ୍ଟ ଭିଡ଼ିଓଟାକୁ ଦେଖିବା, ପୁରା ଏନ୍ଜୟ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବେଲେ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବେ ତ ଆପଣଙ୍କ ଇଚ୍ଛା। ଓକେ, ଚାଲନ୍ତୁ ଦେଖିବା ପୁରା।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ନୁହେଁ ମାଗେ, ତମ ଭାସ୍କର ଚ୍ୟାନେଲ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ଗୋଟେ ନର୍ମାଲ ସାଧାରଣ ନ୍ୟୁଜ କୁ ତମେ ଯେ ବାଗେଇ ଚାଗେଇକି କହୁଛ ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ପ୍ରେମିକା ପାଇଁ ନୁହେଁ, ତମ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଆଗକୁ ଦେଖ ମାଗେ, କେମିତି ରାକ୍ଷସ ଭଳିଆ ଗେଉଛୁ ତତେ।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି।
ଭାସ୍କରଙ୍କ ଗାଣ୍ଡିରେ ଭଁ ଭଁ କରି ପୁରାଇ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ ତାଙ୍କ କୁଳି।
क्या जोक मारा भाई!
ଏ ମାଗିଆ ଭାସ୍କର ବାଲା କେବେ ବି ସୁଧରିବେନି। ପରଙ୍କ ଗାଣ୍ଡିର ବାସ୍ନା ନ ଶୁଙ୍ଘିବା ପର୍ଯ୍ୟନ୍ତ, ଆଙ୍କୁ ତା ସ୍ମେଲ ନ ଆସିବା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତି ହୁଏନି। ମାନେ ନ୍ୟୁଜ କେମିତି କହୁଛୁ ଦେଖ ମାଗିଆ, ଢ ଢ କରି ଫୁଟାଇ ଦେଲେ ନୁହେଁ ମାଗିଆ, ଭଁ ଭଁ କରି ପୁରାଇ ଦେଲେ, ସିଏ ବି ତମ ଗାଣ୍ଡିରେ ମାଗିଆ।
ଗନ୍ଧେଇଲା ରେ।
ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ।
ସେଲିବ୍ରିଟିରୁ ପାଲଟି ଗଲା ଗିହାଳି ପୁଅ। ଭାସ୍କରଙ୍କ ଗାଣ୍ଡିରେ ଗେହି ଗେହି ବାହାର କରିଦେଲା ବଥ। ବଥ ଫାଟିଗଲା। ଭାସ୍କର କହିଲେ ଆ, ଅନଟ୍ୟାଲେଣ୍ଟେଡ ଗାଈ କହିଲେ ଆହୁରି ଗିଆ ଖା। ମାଗିଆ, ନ୍ୟୁଜ ଚ୍ୟାନେଲ ତମମାନେ, ମାଗିଆ ନ୍ୟୁଜ ଚ୍ୟାନେଲ, ମାଗିଆ ତମମାନେ ନ୍ୟୁଜ ଚ୍ୟାନେଲ ନୁହେଁ, ତମମାନେ ଗିଉଜ ଚ୍ୟାନେଲ ଶଳା। ତମ ଗାଣ୍ଡିରେ ଗିଉଜ ଶଳା। ମାଗିଆ, ଏମିତି ନ୍ୟୁଜ ବନଉଛ ଲୋକଙ୍କ ଫ୍ୟୁଜ ଉଡିଯିବ ମାଗିଆ। ଏତେ ମାଗିଆ ଗପ ଏତେ ବନେଇ ଚନେଇ ଷ୍ଟୋରି ଫୋରି ବନେଇକି ମାଗିଆ ଭାସ୍କର, ମାଗିଆ ଭାସ୍କର ନୁହେଁ ତ ମାଗିଆ ଫୁସ୍କର। ତମେ ମୁତିଲା ବେଳେ ବାଣ୍ଡ ତମ ସୁନାରେ ଜୁକ ଲାଗିଯାଉ ମାଗିଆ।
ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି।
ମାଗିଆ, ତମକୁ ସବୁ ଜଣା ପଡୁଥିଲା ମୁଁ ବାହାରେ ଯାଇକି ବଦଲା ନେବି, ଜେଲରେ ରହିକି ଗାଳି କରିବି, ଛାଡ ଘିଅ। ତମେ ମାଗିଆ ସବୁ ଶୁଣୁଥିଲ ନାଇଁ? ମୁଁ ଜେଲରୁ ମାଗିଆ ଗାଣ୍ଡି ମରେ ହାଣ୍ଡି ମରେ, ମୁଁ ଜେଲରୁ ଯାହା ବି କିଛି କରେ ମାଗିଆ ତମ ପାଖକୁ ସବୁ ଖବର ଆସୁଥିଲା ନା? ମାଗିଆ, ସେଟା ଜେଲ ବେ, ମୋ ଶ୍ୱଶୁର ଘର ନୁହେଁ ବାଣ୍ଡ, ସେଟା ଜେଲ। ବାହାର ଦୁନିଆର ଖବର ଭିତର ଦୁନିଆକୁ ଯାଏ, କିନ୍ତୁ ଭିତର ଦୁନିଆର ଖବର ବାହାରକୁ କେବେ ଯାଏନି। ବାଣ୍ଡ ଜାଣିଛ ନା ମାଗିଆ? ମାଗିଆ, ଏମିତି ଷ୍ଟୋରି ବନାଉଛନ୍ତି ଟିକେ ବିଲିଭ ହବ, ଟିକେ ବିଶ୍ୱାସ ଆସିବ ଯେ ହଁ ବାଣ୍ଡ ଏମିତି ହଉଥିବ। ଆଜ୍ଞା, ମତେ ଲାଗୁଛି ମୋ ଘର ଲୋକ ଯେତିକି ଜାଣିନାହାନ୍ତି, ମୋ ସାଙ୍ଗସାଥି ମାନେ ଯେତିକି ଜାଣିନାହାନ୍ତି, ତମେ ମା ଆଜ୍ଞା ସବୁ କିଛି ଜାଣିଛ ମୋ ବିଷୟରେ ନା? ମୁଁ ବାହାରକୁ ଆସିଲେ କଣ କରିବି କଣ ନାହିଁ, କିସ କଥା, ମା ଆଜ୍ଞା ସବୁ ଖବର ତମ ପାଖରେ ନା?
ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ।
ଗାଳି ଆଉ ଗୁଳି କରିବାରେ ଫୁଲ ଟ୍ୟାଲେଣ୍ଟେଡ ମାଗିଆ। ଗାଳି ଆଉ ଗୁଳି ନୁହେଁ, ଗାଳି ଆଉ ତମ ଗାଣ୍ଡିରେ ଗେଇବା ପାଇଁ ଫୁଲ ଟ୍ୟାଲେଣ୍ଟେଡ। ଦେଖାଅ ଗାଣ୍ଡି ବାଣ୍ଡ ନ୍ୟୁଜ।
ଫାଇନାଲି ରୋଷ୍ଟ ହେଇଯାଇଛି ଭାସ୍କର ନ୍ୟୁଜ୍କୁ। ଭାସ୍କର, ତୁ ଯାହା କିଛି ବି କଲୁ ଠିକ୍ କଲୁନି ରେ। ଯେତେବେଳେ ଭାଇ ଏଠି ଥିଲେ, ତାଙ୍କ ପାଖକୁ ଯାଇକି ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ନେଇକି କ'ଣ କହିବୁ, ନିଜର ଜାଣିପାରିଲୁନୁ ଭାସ୍କର, ତୁ ନିଜର ସୁବିଧା ହିଁ ଦେଖିଲୁ, ତା ପଛରେ କ'ଣ ଘଟିଛି କ'ଣ ନାହିଁ କିଛି ବି ଦେଖିଲୁନୁ। ହଉ, ଭାଇ ତ ରୋଷ୍ଟ କରିଦେଇଛନ୍ତି, ଆଉ ଗୋଟେ ପାର୍ଟଟା ଦେଖ ରୋଷ୍ଟର, ତାପରେ ପୁରା ମଜା ନିଅ। କାହିଁକି ନା ଭାଇ ଯେତେବେଳେ ଜେଲ୍ ଯାଇଥିଲେ, ଭାସ୍କର ତାକୁ ରୋଷ୍ଟ କରିଦେଇଥିଲା। ଢ ଢ କରି ଗୁଳି ଫୁଟେଇଲେ ଅନଟ୍ୟାଲେଣ୍ଟେଡ଼ ଗାଏ। ପୁରା ସିଧା ଆନ୍ସର୍ ମିଳିଲା କି ଢ ଢ ନା ବୋ ବୋ। ହଉ, ଚାଲନ୍ତୁ ସେ ଭିଡ଼ିଓ ବି ଦେଖିବା।
ଏଥର ଜେଲରେ ଛାଡ଼ିଯିବ ପୁଅର ଗିଲି ଗିଲି, ଏଥର ନାମ ନବ ଅନଟ୍ୟାଲେଣ୍ଟେଡ ଗାଏ।
ମାଗିଆ, ନ୍ୟୁଜ ଦେଖ, ଏଥର ଜେଲରୁ ଛାଡିଯିବ ପୁଅର ଗିଲି ଗିଲି। ମାଗିଆ, ଗିଲି ଗିଲି ନୁହେଁ, କୁକୁରର ନୁନୁ ତମ ଗାଣ୍ଡିରେ ଲଗେଇକି କରିବି ସିଲି ସିଲି। କହିଲା ମାଗିଆ ଗିଲି ଗିଲି। ମାନେ।
ମା ଆଜ୍ଞା, ଗୋଟେ ନ୍ୟୁଜ ର କାମ କଣ ଜାଣିଛ? ନ୍ୟୁଜ କାହାକୁ କୁହାଯାଏ ଜାଣିଛ? କୋଉ ଜାଗାରେ ଯଦି କିଛି ଗୋଟେ ଦୁର୍ଘଟଣା ହେଇଛି, କୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଛି, କୋଉ ଜାଗାରେ ଯାହା ବି କିଛି ହେଇଛି ନା, ସେ ଇନଫର୍ମେସନ, ସେଠିକାର ଡିଟେଲ୍ସ ତମକୁ ଜଣେଇବାର ଅଛି। ନ୍ୟୁଜ ର କାମ ହେଲା ସିଆ। କିନ୍ତୁ ଆମ ଇଣ୍ଡିଆନ ମିଡିଆ ସିଷ୍ଟମ, ଆମ ଓଡିଶାର ମିଡିଆ, ସମସ୍ତେ ନୁହେଁ, ସବୁ ଚ୍ୟାନେଲ ନୁହେଁ, ଏଇ କେତେଟା ମା ଆଜ୍ଞା ବାରଜାତିଆ ବାରବାଣ୍ଡିଆ ନ୍ୟୁଜ ଚ୍ୟାନେଲ ଅଛନ୍ତି। ଯୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଥାଏ, ସେଇଠି ନ୍ୟୁଜ ବାଲା କଣ କୁହନ୍ତି ଯେ ଆଜି ଏ ଜାଗାରେ ପ୍ରୋବ୍ଲେମ ହେଇଛି, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି କି ଏତିକି ଲୋକ ହସ୍ପିଟାଲ ଯାଇଛନ୍ତି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ମେଡିକାଲ ଅଛନ୍ତି, ଇଏ ସିଏ, ଗୋଟେ ଇନଫର୍ମେସନ ଦିଆଯିବାକୁ କୁହାଯାଏ ନ୍ୟୁଜ, NEWS। News ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? ଜାଣିନଥିବ ମା ଆଜ୍ଞା, ମୂର୍ଖ ଗୁଡା। ଖାଲି ଚ୍ୟାନେଲ ଖୋଲି ଦେଇକି ପର ଘର କିସ ହେଲା କି ଖାଇଲା, ହଗିଲା, ମୁତିଲା, ସେଇ ସବୁ ଦେଖୁଛ। ନ୍ୟୁଜ ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? କୁହ ନା। Information that is published in newspaper and broadcast on radio and television about recent events in the country or world or in a particular area of activity. ୟା ମାନେ ବୁଝିପାରିଲ ମା ଆଜ୍ଞା? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି କିଛି ସୁବିଧା ଅସୁବିଧା ପ୍ରୋବ୍ଲେମ ହେଇଛି, ସେ ଜାଗାର ଇନଫର୍ମେସନ, ସେ ଜାଗାର ଘଟଣାସ୍ଥଳୀର ଖବର ତମ ପାଖକୁ ପହଞ୍ଚିବା ପାଇଁ ତାକୁ ନ୍ୟୁଜ କୁହାଯାଏ। କିନ୍ତୁ ତମମାନେ କଣ ଆକୁ କରୁଛ ମା ଆଜ୍ଞା? ଗୋଟେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଥିବ ରାତିରେ କି କଣ ହେଇଥିବ, ନର୍ମାଲ ନ୍ୟୁଜ ବାଲା କେମିତି କହିବେ ଯେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ନିଆଯାଇଛି, ତାଙ୍କୁ ମେଡିକାଲ ନିଆଯାଇଛି? କିନ୍ତୁ ଯଦି ଏ ଫୁସ୍କର ମୁସ୍କର ଚ୍ୟାନେଲ ସବୁ ପହଞ୍ଚିଗଲେ, କଣ ହେଇଥିଲା ସେଦିନ ରୁମ ଟାଙ୍କୁଡ ରାତିର ଘଟଣା, ସେପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବଜେଇ ଦେଇଥିବେ, ଧୁମ ଧୁମ ତାନା ନା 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 ନା, ଧୁମ ଧୁମ ତାନା ନା ନା ନା, ଧୁମ ତାନା ଧୁମ ତାନା ଧୁମ ତାନା ଧୁମ ତାନା, ଜଂ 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 ଜଂ, ଏଇଭଳିଆ ମ୍ୟୁଜିକ ବାଜୁଥିବ। କିଏ କାହାକୁ ଲଗେଇଥିଲା, କିଏ କାହାକୁ କରିଥିଲା, କିଏ ଖେଳ କରୁଥିଲା, କିଏ
ଗାଇସ୍, ରୋଷ୍ଟ ଦେଖି ପୁରା ଗାଣ୍ଡି ଫାଟିଥିବ। ମଜା ତ ମଜା, କହିବାକୁ ନାହିଁ। ହଉ, ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିକି ମୋତେ ଉପରକୁ ନେବ ବୋଲି ମୁଁ ଆଶା କରୁଛି। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଛୋଟା ଗୋପୀ ରାଜକୁ, କାହିଁକିନା ତୁମ ସମସ୍ତଙ୍କ ସପୋର୍ଟରେ ହିଁ ମୁଁ ଟିକେ ଆଗକୁ ବଢ଼ିପାରିବି, ନହେଲେ ଏଇଠି ହିଁ ରହିଯିବି। ଆଉ ଟିକେ ଦରକାର ଗାଇସ୍, ଟିକେ ଆଉ ସପୋର୍ଟ ଦରକାର ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ। ତୁମେ ହିଁ କରେଇବ ଚ୍ୟାନେଲ୍ ମନିଟାଇଜେସନ୍। ଟିକେ ୱାଚ୍ ଆୱାର ଦେଖିକି ସବସ୍କ୍ରାଇବ୍ ଟିକେ କର ଗାଇସ୍। ଅଧିକରୁ ଅଧିକ ସେୟାର ମାର ଏ ଭିଡ଼ିଓଟାକୁ, ଯାହାଫଳରେ କି ତୁମ ସାଙ୍ଗମାନେ ବି ଜାଣିପାରିବେ। ଚାଲନ୍ତୁ ଯିବା।